ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବିପୁଳ ପରିମାଣର ବେଆଇନ ଡ଼ିନାମାଇଟ୍ ସହିତ ଗୋଟିଏ କାର୍, ଦୁଇଟି ମୋବାଇଲ ଫୋନ୍, ନଗଦ 27,000 ଟଙ୍କା ସହିତ ଜଣକୁ ଗିରଫ କଲା ପରଜଙ୍ଗ ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ମୋଟଙ୍ଗା ଥାନା ବଳରାମ ପ୍ରସାଦ ଗାଁର ସୁବ୍ରତ କୁମାର ଜେନା। ସୂଚନା ମୁତାବକ, ସେ ଗତ ଶୁକ୍ରବାର ରାତିରେ 1000 ପିସ୍ ବେଆଇନ ଡ଼ିନାମାଇଟ୍ ନେଇ ଏକ କାର୍ ଯୋଗେ ପରଜଙ୍ଗ ଅଭିମୁଖେ ଯାଉଥିଲେ। ସେହି ରାତିରେ ପରଜଙ୍ଗ ପୋଲିସ ଗାଡ଼ି ତଲାସି କରୁଥିବା ସମୟରେ ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ହାତୀ ଲୁଚାଣି ଛକ ନିକଟରେ ତାଙ୍କୁ ଗିରଫ କରିଥିଲା। ପୋଲିସ ତାଙ୍କଠାରୁ 1000 ପିସ୍ ବେଆଇନ ଡ଼ିନାମାଇଟ୍, ଗୋଟିଏ ମାରୁତି କାର୍, ଦୁଇଟି ମୋବାଇଲ ଫୋନ୍, ନଗଦ 27,000 ଟଙ୍କା ଜବତ କରିବା ସହିତ ତାଙ୍କ ନାମରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଡ଼ିନାମାଇଟ୍ କେଉଁଠୁ ଆସୁଥିଲା ଓ କେଉଁଠିକି ଯାଉଥିଲା, ତାହା ତଦନ୍ତ ପରେ ଜଣାପଡ଼ିବା ସହ ଉକ୍ତ ସ୍ଥାନରେ ଚଢ଼ାଉ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।